ଶହ ଶହ ବର୍ଷ ତଳେ ଆଜିର ଦିନରେ କଳିଙ୍ଗର ସାଧବମାନେ ସମୁଦ୍ରରେ ବୋଇତ ମେଲି ସୁଦୂର ଦେଶକୁ ଯାଉଥିଲେ ନୌବାଣିଜ୍ୟ କରିବାକୁ। ଆଉ ତାଙ୍କୁ ବା ତାଙ୍କର ଶୁଭ ମନାସି ଏବଂ ସୁରକ୍ଷିତ ଯାତ୍ରା କରିବା ପାଇଁ ଆମର ସାଧବ ଝିଅମାନେ ଏବଂ ବୋହୂମାନେ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରି ସାଧବ ପୁଅଙ୍କୁ ଆଜିର ଦିନରେ ମେଲାଣି ଦେଇଥାନ୍ତି। ବାଲିଯାତ୍ରା ଆମ ଓଡ଼ିଶାର କଳା, ସଂସ୍କୃତି ଏବଂ ଧାର୍ମିକ ଭାବନା ସହିତ ଇଏ ଓତପ୍ରୋତ ଭାବରେ ଜଡ଼ିତ। ଓଡ଼ିଶାର ଗୌରବମୟ ଇତିହାସର ଏକ ସୁନ୍ଦର ପରିଚୟ ହେଉଛି ଇଏ କଟକର ଐତିହାସିକ ବାଲିଯାତ୍ରା। ଏ ଦିବସକୁ ଗୁରୁତ୍ୱକୁ ଆମେ ବାଦ ଦେଇକରି ଓଡ଼ିଶାରେ ନୌବାଣିଜ୍ୟ ଇତିହାସ ସମ୍ପର୍କରେ ମଧ୍ୟ କେବେ ହେଲେ ଆମେ ଚିନ୍ତା କରିପାରିବା ନାହିଁ। ଧାର୍ମିକ, ଐତିହାସିକ, ସାଂସ୍କୃତିକ, ଅର୍ଥନୈତିକ ଏବଂ ଇଏ ପାରମ୍ପରିକ ସବୁ ଦୃଷ୍ଟିକୋଣରୁ ଏହାର ସ୍ୱତନ୍ତ୍ରତା ଅଛି ଏବଂ ଏହାର ବୈଶିଷ୍ଟ୍ୟତା ମଧ୍ୟ ଅଛି। ଏ ବାଲିଯାତ୍ରା କେବଳ ଏକ ବାଣିଜ୍ୟ ଉତ୍ସବ ନୁହେଁ, ଏହା ଓଡ଼ିଆ ସାହିତ୍ୟ, ଲୋକ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ମଧ୍ୟ। ଆମର ଲୋକ ଗୀତ, ଲୋକ କଥା, କବିତା, ନାଟକରେ ଅନେକ ସ୍ଥାନରେ ବାଲିଯାତ୍ରାର ଉଲ୍ଲେଖ ରହିଆସିଅଛି। ଆମେ କେତେବେଳେ ବି କୌଣସି କାର୍ଯ୍ୟକ୍ରମରେ ଯେତେବେଳେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ଆୟୋଜନ ହେଉଛି, ସେ ସମୟରେ ଅନେକ ସମୟରେ ଆମେ ଦେଖି ଆସିଥାଉ। ଆମ ଜୀବନରେ ଆମର ସେଇ ଅଭୁଲା ସ୍ମୃତି ଆଜି ବି ନିଶ୍ଚିତ ଭାବରେ ମନେ ପଡ଼ିବ, ସେଇ ତଅପୋଇର କାହାଣୀ ଆଉ ଖୁଦୁରୁକୁଣୀ ଯେଉଁ ଆମର ପାଳନ କରିବା, ଉତ୍ସବ ପାଳନ କରିବା, ତା ବିନା କେବେ ମଧ୍ୟ ବାଲିଯାତ୍ରା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ସେଇଭଳି ଭାବରେ ଏହାକୁ ଉଜ୍ଜୀବିତ ରଖିବା ପାଇଁ କାଳଜୟୀ ରଚନା କରିଥିବା ଆମର କବି ରାଧାନାଥ ରାୟ, ମଧୁସୂଦନ ରାଓ ଓ ଗୋପବନ୍ଧୁ ଦାସ ମଧ୍ୟ ନିଜ ଲେଖାରେ ବାଲିଯାତ୍ରା ଆଉ ସାଧବ ସଂସ୍କୃତି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଅନେକ ସମୟରେ ଆମର ଲେଖା ମାଧ୍ୟମରେ, କବିତା ମାଧ୍ୟମରେ ସେ ବର୍ଣ୍ଣନା କରିକି ଯାଇଛନ୍ତି ଆଉ ଆମ ସ୍ମୃତିରେ ଆଜି ବି ରଖିଯାଇଛନ୍ତି। ଏହା ଓଡ଼ିଆ ଜାତିର ସାହସ, ଦୃଢ଼ ସଂକଳ୍ପ ଓ ସାମୁଦ୍ରିକ ସଂସ୍କୃତିର ପ୍ରତୀକ। ହଜାରେ ବର୍ଷର ତାରକସି ସହର ଭାରତର ସର୍ବପୁରାତନ ସହର ମଧ୍ୟରୁ ଅନ୍ୟତମ ଆମ କଟକ ସହର। ସାରା ବିଶ୍ୱରେ ଏହା ରୌପ୍ୟର ସହର ବା ସିଲଭର ସିଟି ଭାବେ ସ୍ୱତନ୍ତ୍ର ଭାବେ ଆମ କଟକ ସହର ସ୍ୱତନ୍ତ୍ରତା ହାସଲ କରିପାରିଛି। ଏହି ସହରର ପ୍ରାଣ ହେଉଛି ମହାନଦୀ ଏବଂ କାଠଯୋଡ଼ି, ଯାହା ବିନା କଟକ ସହରର କଳ୍ପନା କେବେ ବି ଆମେ କରିପାରିବା ନାହିଁ। କାହିଁ କେଉଁ ଦିନରୁ ମହାନଦୀ କୂଳରେ ଅନୁଷ୍ଠିତ ହେଉଛି ଏ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା, ଯାହା ପୂର୍ବରୁ ଭାରତର ସବୁଠାରୁ ବଡ଼ ସାଂସ୍କୃତିକ ବାଣିଜ୍ୟିକ ମେଳା ହିସାବରେ ପ୍ରସିଦ୍ଧି ଲାଭ କରିଛି। ବାଲିଯାତ୍ରା ଆମ ଓଡ଼ିଶାର କଳା ସଂସ୍କୃତି ସହିତ ଧାର୍ମିକ ଭାବନା ଆଉ ତା ସହିତ ଏହା ଓତପ୍ରୋତ ଭାବରେ ଜଡ଼ିତ। ଓଡ଼ିଶାର ଗୌରବମୟ ଇତିହାସର ଏକ ସୁନ୍ଦର ପରିଚୟ ହେଉଛି ଏହି ପର୍ବ। ଏହି ଦିବସ ଗୁରୁତ୍ୱ, ଏହି ଦିବସର ଗୁରୁତ୍ୱକୁ ବାଦ ଦେଇ ଓଡ଼ିଶାରେ ନୌବାଣିଜ୍ୟ ଇତିହାସ ସମ୍ପର୍କରେ ଆମେ କେବେ ହେଲେ ଚିନ୍ତା କରିପାରିବା ନାହିଁ। ଧାର୍ମିକ, ଐତିହାସିକ ସବୁ ଦୃଷ୍ଟିକୋଣରୁ ଏହାର ସାଂସ୍କୃତିକ, ପାରମ୍ପରିକ ନିଶ୍ଚିତ ଭାବରେ ଏହାର ସ୍ୱତନ୍ତ୍ରତା, ବୈଶିଷ୍ଟ୍ୟ ମଧ୍ୟ ରହିଛି।